ବଢ଼ିଲା ସୁନ୍ଦରଗଡ଼ର ବିଜେପି ସାଂସଦ ଜୁଏଲ ଓରାମଙ୍କ ଅଡୁଆ। ମହିଳାଙ୍କ ଅଭିଯୋଗ ଆଧାରରେ ରୁଜୁ ହେଲା ମାମଲା। ତଦନ୍ତ ଆରମ୍ଭ କଲା ଝିରପାଣି ଥାନା ପୁଲିସ। ଲାଗିଛି ଦଫା 294 ଓ 509। ଅଭଦ୍ର ଆଚରଣ ପ୍ରଦର୍ଶନ ଅଭିଯୋଗ ଆଣିଛନ୍ତି ନିଜ ଦଳର ଯୁବନେତ୍ରୀ। କାର୍ଯ୍ୟାନୁଷ୍ଠାନ ପାଇଁ ଚାରିଆଡୁ ଉଠିଲା ସ୍ୱର। ତୀବ୍ର ସମାଲୋଚନା ସାଙ୍ଗକୁ ତୁରନ୍ତ ବହିଷ୍କାର ଦାବି। ବ୍ରାଉନସୁଗାର କାରବାରର ନୂଆ ପେଣ୍ଠସ୍ଥଳ ନୟାଗଡ଼ ସିନ୍ଦୁରିଆ ଉଦୟଲେନ୍ରୁ 3 କେଜି ଧଳା ଜହର ଜବତ କଲା ଏସ୍ଟିଏଫ୍। ନଗଦ 65 ଲକ୍ଷ ଟଙ୍କା ସହ 3ଟି ପିସ୍ତଲ, 43 ରାଉଣ୍ଡ ଗୁଳି ସିଜ୍। ଜଣେ ଗିରଫ, ଜଣେ ଫେରାର, ଅନ୍ୟ 7 ଜଣଙ୍କୁ କରାଯାଇଛି ଚିହ୍ନଟ। ଏପଟେ ଖୋର୍ଦ୍ଧାରେ ପରିବା ଦୋକାନରୁ ମିଳିଲା ବିପୁଳ ପରିମାଣର ଧଳା ଜହର। ବହୁଚର୍ଚ୍ଚିତ ଡିମ୍ପଲ ସୁମିତ ଦାମ୍ପତ୍ୟ କଳହ ମାମଲା। ଜୋର ଜବରଦସ୍ତ ସୁମିତଙ୍କ ଘରେ ପ୍ରବେଶ ଉପରେ ହାଇକୋର୍ଟରେ ଶୁଣାଣି। ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ବ୍ରହ୍ମପୁର ଏସ୍ପିଙ୍କୁ ଉଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ଫେବୃଆରୀ 8 ତାରିଖରେ ପରବର୍ତ୍ତୀ ଶୁଣାଣି। ପକ୍ଷ ରଖିବେ ଡିମ୍ପଲ ଓ ତାଙ୍କ ବାପା। ପଞ୍ଚାୟତ ନିର୍ବାଚନ କୌଣସି ପଦ ପାଇଁ ନାମାଙ୍କନ ହୋଇନଥିଲେ କି ସବୁ ନାମାଙ୍କନ ଖାରଜ ହୋଇଥିଲେ ମିଳିବ ଦ୍ୱିତୀୟ ସୁଯୋଗ। ପୁଣି ପ୍ରାର୍ଥୀପତ୍ର ଦାଖଲ ପାଇଁ ରାଜ୍ୟ ନିର୍ବାଚନ କମିଶନରଙ୍କ ଘୋଷଣା। 29ରୁ 31 ତାରିଖ ପର୍ଯ୍ୟନ୍ତ ନୋମିନେସନ। ଫେବୃଆରୀ 2ରେ ଆସିବ ଚୂଡ଼ାନ୍ତ ତାଲିକା। ସେପଟେ ଯାଜପୁରରେ ଜମିଲାଣି ମାହୋଲ, ଆଗରେ ବିଜେଡି। ପୁରୀରେ ପୁଣି ଲଜ୍ଜା। 2 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗରେ ବାପା ଗିରଫ। ମାଙ୍କ ଅଭିଯୋଗ ପରେ ବାନ୍ଧିଲା ପୁଲିସ। ମୟୂରଭଞ୍ଜ ବ୍ରଜନନ୍ଦନପୁରରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଥାନାରେ ଏତଲା ଦେଲେ ପୀଡ଼ିତାଙ୍କ ପରିବାର। ଗଞ୍ଜାମ ପାଟପୁରରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ କୋର୍ଟଙ୍କ ରାୟ। ଅଭିଯୁକ୍ତ ମୁନ୍ନା ବାଡ଼ତିଆକୁ 20 ବର୍ଷ ଜେଲ୍। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଘୋଷଣା ହେଲା ପୁଲିସ ସାହସିକତା ମେଡାଲ। ଦେଶର 939 ଜଣ ପୋଲିସ କର୍ମଚାରୀଙ୍କୁ ମିଳିବ ପଦକ। ଓଡ଼ିଶାରୁ ପାଇବେ 22 ଜଣ। 9 ଜଣଙ୍କୁ ମିଳିବ ସାହସିକତା ପୁରସ୍କାର। ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପଦକ, ପ୍ରଶଂସନୀୟ ସେବା ପାଇଁ 11 ଜଣଙ୍କୁ ମେଡାଲ।